आज ही सब्सक्राइब करें और अपने पसंदीदा शोज का आनंद लें।
ବାପା, ଭାଇ, ଆଉ ଯୋଉ ସମସ୍ତେ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରୁଛନ୍ତି। ନା, ତମେ ମାନେ ଏସବୁ କିଛି ବି ଠିକ କଲନି, କିଛି ବି ଠିକ କଲନି।
ଆରେ, କଣ ହେଇଛି ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର? କଣ ପାଇଁ ଝଗଡ଼ା ଚାଲିଛି? କଣ ହେଇଛି ଶିଖା? ଆରେ, ଭାଗ୍ୟ ଆଉ ଶୁଭ୍ରା ମୁହଁ ଦେଖିକି ଲାଗୁଛି କିଛି ଗୋଟେ ବଡ଼ ଅଘଟଣ ଘଟିଛି ବୋଧେ। କଣ ହେଇଛି ତମ ଦି ଜଣଙ୍କର? କୁହ ମତେ, କୁହ।
ଆଦର୍ଶ।
ଭାଇ।
ସରି ସରି ଆଦର୍ଶ, ମୁଁ ଜାଣି ଶୁଣିକି ଫ୍ଲାୱାର ପଟଟା ପକେଇନି, ଏମିତି ବାଇ ମିଷ୍ଟେକଲି ପଡ଼ିଗଲା ହାତରୁ। ଦେଖା।
ପ୍ଲିଜ ରୁହ, ତମେ ଯାଅ ଏଠୁ।
ଆରେ।
ପ୍ଲିଜ ଯାଅ, ମୁଁ ନିଜେ ସବୁ ଠିକ କରିଦେବି, ଯାଅ।
ରୁହ ରୁହ, ମୁଁ ପାଣି ନେଇକି ଆସୁଛି।
ନାଇଁ ନାଇଁ, ପାଣି ନୁହେଁ, ତୁ ବରଫ ନେଇକି ଆସ।
ହଁ।
ବ୍ୟସ୍ତ ହୁଅନି, ମୁଁ ନିଜେ କରିପାରିବି, ତମେ ଯାଅ ଏଠୁ।
ଆଦର୍ଶ, ତୁ ମୋ କଥା ଶୁଣ। ତୁ ଚପଲଟା କାଢିକି ପାଦଟା ଏଇ ଟେବୁଲ ଉପରେ ରଖେ, ଦେଖ ତତେ ଆରାମ ଲାଗିବ, ରିଲାକ୍ସ ଲାଗିବ ତତେ। ତୁ ମୋ କଥା ମାନେ, ଟିକେ ରଖେ ଟେବୁଲ ଉପରେ।
ପ୍ଲିଜ ତମେ ଯାଅ ନା ଏଠୁ। ଆଦର୍ଶ।
ରଖ ରଖ।
କୋଉଠି କୋଉଠି ବାଜି? ଦେଖା ଦେଖା।
ପ୍ଲିଜ ରୁହ। ଓ।
କୋଉଠି କୋଉଠି ବାଜିଲା ତୋର? ଦେଖା ଟିକେ ମତେ, ତୁ ମତେ ଟିକେ ଦେଖା।
ପ୍ଲିଜ, କାଟୁଛି, ପ୍ଲିଜ।
ଆଦର୍ଶ ସେ ପିଲା ହେଇନଥିବ। ନା ନା ନା, ସେ ପୁଅ ହେଇନଥିବ।
ଦିଏ ଭାଉଜ, ମୁଁ ଲଗେଇ ଦଉଛି। ଏଇଠି କଷ୍ଟ ହଉଛି ନା?
ଶୁଭ୍ରା, ଆସ୍ତେ, ପେନ୍ ହଉଛି ବହୁତ ଜୋରେ।
ହଁ ଭାଇ।
ଆରାମସେ, ଆରାମସେ, ଆରାମସେ।
ତମର ସେ କୁନି ଛୁଆର ପାଦରେ ଗୋଟେ ଚିହ୍ନ ଥିଲା ବୋଲି ତ ମନେ ଥିବ। ତା ପାଦର ଦାଗ ପ୍ରମାଣ କରୁଛି ଯେ ସିଏ ହଉଛି ତମ ପୁଅ।
ବହୁତ ଜୋର କଷ୍ଟ ହଉଛି, ଦେଖିକି।
ପିସିଙ୍କର କ'ଣ ହେଲା? ସିଏ ହଠାତ୍ ଏଠୁ ଏମିତି କାହିଁ ଚାଲିଗଲେ?
ସତ କହିବାକୁ ଗଲେ ମୁଁ ରେଖାଙ୍କୁ ବାହା ହେବି ବୋଲି କେବେ ବି ଚିନ୍ତା କରିନି। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମେ ମୋତେ ଥରେ ପଚାରିଲନି କ'ଣ ପାଇଁ? ମୋ ସହିତ କଥା କ'ଣ ପାଇଁ ହେଲନି?
ଆମେ କୌଣସି ନିଷ୍ପତ୍ତି ନେଇନୁ ସୁନୀଲ। ଆମେ କେବଳ ଏତିକି କଥା ହଉଥିଲୁ ଯେ ଯଦି ଭବିଷ୍ୟତରେ ସେମିତି କିଛି ହୁଏ, ତାହେଲେ ସେଇଟା ତମ ଦି ଜଣ ପାଇଁ ଭଲ ହବ।
ପ୍ଲିଜ ବୋଉ, ପ୍ଲିଜ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ଦୟାକରି ମତେ ଆଉ କୌଣସି ବି ସଙ୍କଟରେ ପକେଇବା କଥା ଚିନ୍ତା ବି କରନି।
ତୁ ଏସବୁ କ'ଣ କହିଯାଉଛୁ ରେଖା? ତାହେଲେ କ'ଣ ମୁଁ ତୋତେ ସଙ୍କଟରେ ପକଉଛି?
ମୁଁ ସେ କଥା କହୁନି ବୋଉ, ତୁ ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର। ମୁଁ ତତେ କେମିତି ବୁଝେଇବି ବୋଉ? ମତେ ଏବେ ମୋ ଜୀବନରେ ନିଜକୁ ସମ୍ଭାଳିବା ପାଇଁ ବାସ୍ ଟିକେ ସମୟ ଦରକାର, ଆଉ କିଛି ବି ନୁହଁ।
ମାଉସୀ, ଆପଣ ରେଖାଙ୍କ କଥାକୁ ଜମା ଧରିବେନି, କାହିଁକିନା ତାଙ୍କ ମେଣ୍ଟାଲ ଷ୍ଟେଟ୍ ଏବେ ଜମା ବି ଠିକ୍ ନାହିଁ। ସେ କେତେବେଳେ କ'ଣ କହିଦେଉଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ପ୍ଲିଜ୍ ତମେ ତାଙ୍କ ଉପରେ ରାଗିବନି। ଆଉ ମା, ମୁଁ ତମକୁ ବି ଗୋଟେ କଥା କହିଦେଉଛି, ରେଖା ଆଉ ମୋର ସମ୍ପର୍କ କେବଳ ଗୋଟେ ଫ୍ରେଣ୍ଡସିପ୍ଠୁ ଅଧିକା କିଛି ବି ନୁହଁ। ଆମ ସମ୍ପର୍କରେ ସେମିତି କିଛି ନାହିଁ ଯେଉଁଥିପାଇଁ ଆମେ ବାହାଘର କଥା ଚିନ୍ତା କରିବୁ। ଆଉ ତାପରେ ବି ତମେ ବାଧ୍ୟ ହୋଇ ଯଦି ଏ ନିଷ୍ପତ୍ତି ନିଅ ନା, ରେଖା ଆଉ ମୁଁ ଦି ଜଣ ଯାକ ଲାଇଫ୍ ସାରା କେବେ ବି ଖୁସିରେ ରହିପାରିବୁନି। ତେଣୁ ମୁଁ ତୁମକୁ ଅନୁରୋଧ କରୁଛି, ଏସବୁ କଥା ଭାବିବା ବନ୍ଦ କରିଦିଅ।
ପ୍ଲିଜ୍।
ଭଗବାନ ତାକୁ ସବୁ ସଙ୍କଟରୁ ରକ୍ଷା କରିବାକୁ ଚାହୁଁଛନ୍ତି ବୋଲି ତା ଦେହରେ ଆରମ୍ଭରୁ ଗୋଟେ କଳା ଚିହ୍ନ ଦେଇ ପଠେଇ ଦେଇଛନ୍ତି।
ଭାଉଜ ଯାହା କହୁଥିଲେ ସେଇଟା ତ ସତ ହେଇଗଲା। ଆଦର୍ଶ ହଉଛି ମୋ ପୁଅ, ମୋ ପୁଅ। ଏବେ ତାହେଲେ ମୁଁ କଣ କରିବି? ଯାହାକୁ ଏ ଘରୁ ମୁଁ ବାହାର କରିବା ପାଇଁ ଚାହୁଁଥିଲି, ଯାହାକୁ ମୁଁ ଏତେ ବର୍ଷ ଭିତରେ ଥରେ ମନେ ବି ପକେଇନି, ସେ ମୋ ଆଖି ସାମ୍ନାରେ ଥିଲା, ମୋ ଆଖି ସାମ୍ନାରେ ଏଇ ଘରେ ଥିଲା। ବାପା, ଭାଇ, ଭାଉଜ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରୁଛନ୍ତି। ନା, ତମେ ମାନେ ଏସବୁ କିଛି ବି ଠିକ କଲନି, କିଛି ବି ଠିକ କଲନି। ତମେ ମାନେ ମୋ ସହିତ ଯୋଉ ଖେଳ ଖେଳିଛ ନା, ଏବେ ଦେଖ ତା ବଦଳରେ ମୁଁ ତମମାନଙ୍କ ସହିତ କଣ କରୁଛି। ଭାଉଜ ମତେ ବୁଲେଇ ବଙ୍କେଇ ଗୋଟେ ଜିନିଷ ଜଣେଇବାକୁ ଚାହୁଁଥିଲେ ଯେ ମୁଁ ମା ହବାର କୌଣସି ଦାୟିତ୍ୱ ଗ୍ରହଣ କରିପାରିବିନି। ଠିକ ଅଛି, ଏବେ ତମେ ଦେଖ, ଏବେ ତମେ ଦେଖ, ମୁଁ ତମକୁ ଆଦର୍ଶର ମା ହେଇକି ଦେଖେଇବି ଆଉ ତା ମନରେ ତମ ପ୍ରତି ଥିବା ଭଲ ପାଇବାକୁ ପୁରା ଦୂରେଇ ଦେବି। ଆଦର୍ଶକୁ ମୋ ହାତ ମୁଠାରେ ଏମିତି କରିନେବି ଯେ ତା ମନରୁ ତମ ଭଲ ପାଇବା ସବୁଦିନ ପାଇଁ ବାହାରିଯିବ, ସବୁଦିନ ପାଇଁ। ଆଉ ଯୋଉ ପୁଅକୁ ତମେ ଏତେ ବର୍ଷ ହେଲା ନିଜ ପୁଅ ବୋଲି କହି ଆସୁଥିଲ ନା, ସିଏ ତମଠୁ ମୋ ବଦଳରେ ପ୍ରତିଶୋଧ ନବ, ମୋ ପାଇଁ ପ୍ରତିଶୋଧ ନବ।